ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ମୋତେ ଏବେ ବନେଇବାର ଅଛି ଝୁଣା, କାହିଁକିନା ନାନୁର ଆଜି ବୁଢ଼ୀମା ହେଇକି ଆମେ ଜାଣିବାର ସେକେଣ୍ଡ ଡେ ହେଲା ଆଜି। ତ ଆଜି ବି ତାକୁ ଝୁଣା ଦିଆହେବ। ଆଉ ଦେଖନ୍ତୁ, ତାକୁ ଆଣିକି ମୁଁ ସେଇଠି ବସେଇଛି ତାକୁ ଝୁଣା ଦେବା ପାଇଁ। ତ ଦେଖିଲେ, ସେଇଠି ତ ଲାଗିଛି ନିଆଁ। ତ ତାକୁ ଏବେ ଦେବା ଝୁଣା। ନିଆଁଟା ଭଲସେ ହେଇଗଲା ପରେ ନିମପତ୍ରରେ ତାକୁ, ମାନେ କ'ଣ, ଝୁଣାଟା ତାକୁ ଭଲସେ ଦେଇକି ଆଉ ନିମପତ୍ରରେ ତାକୁ ଝାଡ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ତାର ଝଡ଼ା କରାକରି ଅଛି। ତ ମୋତେ କାଲି ଦାଦା କହିଛନ୍ତି ଯେ ମାନେ ଯିଏ ପୂଜାରୀ ନନା ଯିଏ ଆସିଛନ୍ତି ଝିଅକୁ ଝାଡ଼ିବା ପାଇଁକି, ସେ କହିଲେ କି ସକାଳୁ ବି ତାକୁ ଟିକେ ଝୁଣା ଧୂପ ଦେଇକି ଝାଡ଼ିଦେବ, ଫେର ସନ୍ଧ୍ୟାରେ ମୁଁ ଆସିବି ଆଉ ତାକୁ ସେତେବେଳେ ବି ଟିକେ ଝାଡ଼ିଦେବି ମୁଁ, ମାନେ ସିଏ ଆସିକି ଝାଡ଼ିବେ ସନ୍ଧ୍ୟାରେ। ତ ଫାଷ୍ଟ ମୁଁ ଏବେ ଟିକେ ଭଲସେ ନିଆଁ କରିଦେବି। ଆଉ ମୁଁ କାଲି ଏତିକି ଝୁଣାକୁ ମୁଁ ଗୁଣ୍ଡ କରିକି ବି ଥୋଇ ଦେଇଛି। ତ ୟାକୁ ମୁଁ ଆଉ ଟିକେ ଏବେ ଗୁଣ୍ଡ କରିଦେବି। ଆଉ ରହିଲା କି ଆମର ସାନ ଝିଅ। ତ ସାନ ଝିଅ ଯାଇଛି ବୋଉଙ୍କ ସହିତ ଛାତ ଉପରକୁ। ତ ସେଇଥିପାଇଁ ମୁଁ ଏବେ ତାକୁ ଝାଡ଼ିକି ଝୁଣା ଟିକେ ଦେଇଦେବି, ଯେହେତୁ ସିଏ ଘରେ ନାହିଁ ଆଉ ତା ବାବା ରୁମ୍ରେ ଅଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ, ନିଆଁଟା ଭଲସେ ହେଇଯାଉ, ଝୁଣା ଦେଲାବେଳେ ଫେର ଦେଖା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତାକୁ ଏବେ ଝୁଣା ଆଉ ନିମପତ୍ରରେ ଭଲସେ ଝାଡ଼ି ସାରିଲିଣି। ତ ଏଇ ନିମପତ୍ରଟା ନେଇକି ପୁଣି ତା ଶେଷରେ ମୋତେ ପକାଇ ଦେବାକୁ ହେବ।
ରୁମ୍ ବି ମୁଁ ଏଯାଏଁ କେବେ କ୍ଲିନ୍ କରିନି, କାହିଁକିନା ସେ ବେଡ଼୍ରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପୁଣି ବାହାର କରିବା ପାଇଁ ପଡ଼ିବ, ପୁଣି ନୂଆ ବେଡ଼ସିଟ୍ ସବୁ ପକାଇବାକୁ ପଡ଼ିବ। ତ କିଛି ଏଇ ପ୍ରକାର ପକାଇଛନ୍ତି ରୁମ୍ଟାକୁ। ତ ମୁଁ ସବୁ ପୁଣି କାଢ଼ିକି ତାର ସବୁ ପୁଣି ସଜେଇବି। ତ ଫାଷ୍ଟ ମୁଁ ରୋଷେଇ କରି ଦେଖନ୍ତୁ, ଏଇଟା ବି ପୁରା ଧୂଆଁ ଧୂଆଁ ହେଇଯାଇଛି, କାହିଁକିନା ମୁଁ ଝୁଣା ଚାରିଆଡ଼େ ଦେଇଦେଇଛି। ଆଉ ତ ସେଥିଲାଗି ମୁଁ ଜଲ୍ଦି ଫାଷ୍ଟ ରୋଷେଇଟା ସରିନି, ରୋଷେଇ ସରିଲା ପରେ ଆସିକି ମୁଁ ଏଗୁଡ଼ା ସବୁ କ୍ଲିନ୍ କରିବି। ତ ଆର ତ ଦେହ ଭଲ ନାହିଁ, ସାନର ବି ଦେହ ଭଲ ନାହିଁ, ତ ସେଥିପାଇଁ ସ୍କୁଲ ବି ମୁଁ ଛୁଟି କରିଦେଇଛି। ତ ରୋଷେଇରେ ଦେଖିପାରୁଥିବେ, ଏଇଠି ମୋର କରେଣ୍ଟ ଚୁଲାରେ ବସିଛି ଭାତ, ଆଉ ଏଇପଟେ ବସିଛି ଭଜା ଆଉ ଡାଲି। ଡାଲି ସିଝିଗଲାଣି ଅଲରେଡ଼ି, ତାକୁ ପର୍ଜନା କରିବାର ଅଛି। ପର୍ଜନାରେ ତ କିଛି ବି ଫୁଟଣ ପଡ଼ିବନି, ଖାଣ୍ଟି ମେସିଆ ପତ୍ର ଟିକେ ଆଉ କ'ଣ ସେଇଟା ତେଜପତ୍ର ଟିକେ ଫୁଟେଇ ଦେଇକି ପକାଇଦେବା କଥା ଖାଲି। ଆଉ ଏଇଠି ମୋର ତୁରୁଡ଼ା ଭଜା ଅଛି। ତୁରୁଡ଼ା ଭଜା ବି ଅଲମୋଷ୍ଟ ହେଇଗଲା ପରେ ଲାଗୁଛି ମୋତେ। ତ ଚାଲନ୍ତୁ, ରୋଷେଇବାସ ସରିଲାକି ମୋତେ ରୁମ୍କୁ ଯାଇକି ସେ ରୁମ୍ଟାକୁ ପୁରା କ୍ଲିନ୍ କରିକି ତାର ପୁଣି ସଜ ଫଜ ସବୁ ସଜେଇବାକୁ ପଡ଼ିବ ମୋତେ। ତ ଜଲ୍ଦି ଜଲ୍ଦି କାମ ସବୁ ସାରିନେବା। ଆଉ ତ ଗାଇସ୍, ଏବେ ମୋର ରୋଷେଇବାସ ସବୁ ସରିଲାଣି। ଆସିଲି ମୋ ରୁମ୍ଟାକୁ କ୍ଲିନ୍ କରିବା ପାଇଁ, କିନ୍ତୁ ଦେଖିଲି ମୋ ନାନ ବଢ଼ିଆ ସୁନ୍ଦର କଲରିଂ କରୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ନେବି, କାହିଁକିନା ସେ ଏବେ ଡ୍ରଇଂ କରିବାକୁ ପୁରା ପାଗଳ ହେଇଯାଉଛି। ତ ଏଇଟା ଗୋଟେ ଡ୍ରଇଂ ସେ କଲା। ଏଇ ମଝିରେ ତା ପାପା ସେମିତି ଗନ୍ଧିଆ କରିଦେଇଛନ୍ତି, ବାକି ସିଏ ବହୁତ ସୁନ୍ଦର ଦେଇଥିଲା। ତ ଚାଲନ୍ତୁ, ଏବେ ସେ ନେକ୍ସଟ ଗୋଟେ ବନଉଛି, ଦେଖ।
ଏତେ ସୁନ୍ଦର କରିକି ଆଣିଛି।
ହଁ ଗୋ, ପାପା ଗନ୍ଧିଆ କରିଦେଲେ ନାଇଁ କି? ହଉ।
ଏଠି ତ ୟେଲୋ କଲରଟା ମାରି ଦେଇଥାନ୍ତେ।
ହଁ, ହଉ, ଏଇଟା ଏବେ କରେ। ତ ଏଇଟା ଏବେ ସିଏ ବନଉଛି। See the reference and colour the amazing picture with bright colours. ଆମ ପାଖରେ ତ ପୁରା ବ୍ରାଇଟ୍ କଲର୍ରେ ଝିଅ କାଳେ ନଷ୍ଟ କରିଦେବ, ତ ସେଥିଲାଗି ମୁଁ ତାକୁ ଲାଇଟ୍ କଲର୍ ପେନସିଲ୍ ହିଁ ଦେଇଛି। ତ ସେ ଟ୍ରାଏ କରୁ ସେଗୁଡ଼ାକ, ତାପରେ ତାକୁ ଭଲ ଭଲ କଲର୍ ଆଣିକି ଦେବା। ମଝିରେ ଯଦି ତୁ ଗୋଟେ ଜାଗାରେ କାହିଁକି ବେଶୀ ଗାରେଇବୁନି କି ଛିଡ଼ିଯିବ, ପେପର୍ ଛିଡ଼ିଯିବ। ତ ଚାଲନ୍ତୁ, ସେ କଲରିଂ ଏବେ କରୁଥିବ, ସେତିକି ଭିତରେ ଆମେ ରୁମ୍ଟାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ।
ଛୋଟ ହେଇଯାଉଛି।
ହଁ, ତୁ ୟୁଜ୍ କରୁଥିଲେ ଛୋଟ ହେବନି କି? ଏମିତି ତ କରି କରି ପଳେଇବ ଆଉ କ'ଣ। ଦେଖେ କେମିତି ହେଇଗଲା, ଦେଖିଲୁ? କର ସେମିତି। ଗୋଟେ ପାଖରେ ତୁ ବେଶୀ ଦବୁ ବୋଲେ ସେ ଗୋଟେ ପାଖଟା ହେବ ଆଉ ପୁରା ଚିରିଯିବ। ହୁଁ, ସୁନ୍ଦର କରେ, ଯେମିତି ବାହାରକୁ ନ ଯିବ। ହେଲା, ହେଟି ଗଲା।
ଯାଅ।
ଧୀରେ ଧୀରେ କଲେ ନା ଯିବନି ଆଉ। ତୁ ବେଶୀ ଜଲ୍ଦି ହେଇଯାଉଛୁ।
ହଁ, ଏମିତିକା ଏମିତିକା।
ହଉ, ଧୀରେ ଧୀରେ ତୁ କଣ୍ଟିନ୍ୟୁ କରେ ତୋର ଡ୍ରଇଂ। ତୋର ଡ୍ରଇଂ ସରିଲା ପରେ ଆମେ ସମସ୍ତଙ୍କୁ ଦେଖେଇବା। ଏବେ ଯିବା ବେଡ଼ସିଟ୍ ଚେଞ୍ଜ କରିବା। ସାନ ଝିଅ ଶୁଶୁ କରିଦେଇଛି, ବଡ଼ ଝିଅ ବାନ୍ତି କରିଦେଇଛି, ସବୁ ହେଇଯାଇଛି। ଆଉ ଆଜି ମୁଁ ତକିଆ ଖୋଳ ଗୁଡ଼ାକ ଚେଞ୍ଜ କରୁନି, ଏକା ସାଙ୍ଗେ କାଲିକି ତକିଆ ଖୋଳ ଚେଞ୍ଜ କରିବି, କିନ୍ତୁ ଆଜି ଖାଲି ବେଡ଼ସିଟ୍ ଚେଞ୍ଜ କରିଦେବି। କେତେ ସାରା କେମିତି ପକେଇଛନ୍ତି ଦେଖନ୍ତୁ। ଏବେ ଟାଇମ୍ ଆସିକି ହେଲାଣି 10ଟା 40। ଓହ, ଜଲ୍ଦି ହିଁ ହେଇଗଲାଣି ରୋଷେଇଟା। ରୋଷେଇ ଅବିକା ପୁରା କମ୍ପ୍ଲିଟ୍ ହେଇନାହିଁ, ଆହୁରି କାକୁଡ଼ି ସାଲାଡ଼ ହେବ, ସେଟା ଖାଇଲା ବେଳେ କାଟିକି ବନେଇଦେବି ସାଙ୍ଗେ ସାଙ୍ଗେ। ହାଲିଆ ଲାଗିଲାଣି। ଆଉ କ'ଣ ହେବ? ଆଉ କ'ଣ ହେଲେ ଟିକେ ଚିପ୍ସ ଫିପ୍ସ ହେବ, ସେଟା ତ ସବୁ ଖାଇଲା ଟାଇମ୍ରେ ବନା ହେବ। ତ ସେଥିଲାଗି ଏବେ ଏଇଟା ଫାଷ୍ଟ କ୍ଲିନ୍ କରିଦେବାଟା ଜରୁରୀ। ଆଜ୍ଞା। ଆଉ ଡ୍ରଇଂ କରିବୁନି? ଇଚ୍ଛା ଲାଗୁନି? ହଉ, ଥୋଇଦେ। ହଉ, ରଖିତା, ସନ୍ଧ୍ୟା ବେଳକୁ ଆଉଥରେ ଭଲ ଲାଗିଲେ କରିବୁ, ହେଲା। ହଁ, କେତେବେଳେ ତୋତେ ଇଚ୍ଛା ଲାଗିବ କରିବା ପାଇଁ, ସେତେବେଳେ କରିଦେବୁ, ହେଲା। ନେ, ଏଇ କମ୍ପାସରେ ରଖିଦେ। ତୁ ସେଇଠି ସଜେଇକି ରଖିଥିବୁ, ସାନ ଝିଅ ଆସିବ, ସେଇଠୁ ପୁରା ନେଇଯିବ। ତ ଏ ମ୍ୟାଟ୍ଟାକୁ ବି ଆଜି ମୁଁ ଆଉ କାଢ଼ୁନି, ଏ ମ୍ୟାଟ୍ଟା ଆଜି ଥାଉ। ଆଉ ଉପରେ ବେଡ଼ସିଟ୍ ଚେଞ୍ଜ କରିଦେବି କାଲିକି, ମ୍ୟାଟ୍ ସହିତ ସବୁ କଚାକଚି ସବୁ କରିଦେବି।
ଆଉ ଏବେ ତ ମୋର ସାନ ଦୁଷ୍ଟ ଯାଇଛି ଛାତ ଉପରକୁ, ସେଥିଲାଗି ଘରଟା ପୁରା ସାଇଲେନ୍ସ ହେଇକି ଅଛି। ନହେଲେ ତ ସେ ଥିଲେ ମାରି ଦେଇଥିବ, ପିଟି ଦେଇଥିବ, ସବୁ ଫିଙ୍ଗି ଦେଇଥିବ, ତା କାମ ସେ ଚଲେଇଥିବ। ଚାଲନ୍ତୁ, ମୁଁ ଫାର୍ଷ୍ଟ ମୋବାଇଲ ଧରି ଧରିକି ବେଡ଼୍ ସଜେଇବାଟା ବହୁତ କଷ୍ଟ, ତ ମୁଁ ସଜେଇ ସାରେ, ତାପରେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି 3:30 ହେଲାଣି। 3:30 ହେଲାଣି, କିନ୍ତୁ ଏମାନେ ଆମର ଟୁଆଁ ଟୁଇଁ ଦୁଇଟା ମୋତେ ଜମାରୁ ଟିକେ ଶୁଆଇ ଦେଉନାହାନ୍ତି କି ରେଷ୍ଟ କରେଇ ଦେଉନାହାନ୍ତି। ସେମିତି ହିଁ ପଡ଼ିକି ରହିଛି ସେତେବେଳୁ, ଆଉ କ'ଣ କରିବା? ଆଉ ପୁଣି ଆପଣଙ୍କ ରୁମ୍ର ଯଦି ମୁଁ ଟିକେ ହାଲାତ ଦେଖେଇବି, ଆପଣମାନେ ପୁରା ପାଗଳ ହେଇଯିବେ। ଭାବୁଥିବେ ଯେ ଦିନକୁ କେତେ ଥର ଆମ ରୁମ୍ କ୍ଲିନ୍ ହେଉଛି, ମାନେ ସ୍ପେଶିଆଲ୍ ବେଡ଼୍ଟା କେତେ ଥର କ୍ଲିନ୍ ହେଉଛି, ଆପଣମାନେ ଦେଖିଲେ ପୁରା ପାଗଳ ହେଇଯିବେ। ଏବେ ପୁଣି ସକାଳର ଅବସ୍ଥାଠୁ ବି ଆହୁରି ହୀନ କରିସାରିଲେଣି ପିଲାମାନେ। ତ ଚାଲନ୍ତୁ, ଛୁଆମାନଙ୍କର ତ ଏଇଟା ଚାଲିଥାଏ।
ୟେଲୋ।
ତୁ କ'ଣ ପାଇଁ ଶୋଉନୁ ଲୋ?
ଠିଲୋ ଠିଲୋ।
ଉଠ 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 ଉଠ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ରାତି ହେଲାଣି 10ଟା। ତ ନାନୁ ଏବେ ଶୋଇପଡ଼ିଲାଣି। ସିଏ ପୁରା 7ଟାରୁ, ମାନେ 6ଟା ଅଧେ ଏମିତି ବେଳକୁ ଟିକେ ଶୋଇଲା। 7ଟା 15 ନା 7ଟା 7ଟା ଅଧେ ବେଳୁ ଉଠିଲା। 7ଟା ଅଧେରୁ ସିଏ ଅପ୍ ଟୁ 9ଟା ଯାଏଁ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ବିଚାରୀଟାକୁ ତାକୁ ଜମାରୁ ଦେହ ଭଲ ଲାଗୁନି। ମାନେ କ'ଣ ସେ ଯେଉଁ ଚିକେନ୍ ପକ୍ସ ହେଇଥିଲା, ସେଇଟା ଟିକେ କମିଲାଣି, କିନ୍ତୁ ତାକୁ କ'ଣ ହେଲା କି ନା ଥଣ୍ଡା ହେଇଗଲା ବହୁତ ଜୋରସେ। ତ ତାର ଖାସି ଖାସିକି ସେ ପୁରା ମାନେ କ'ଣ ସେ ସମ୍ଭାଳି ପାରୁନାହିଁ ଜମାରୁ। ତାର ଛାତି ପେନ୍ ହେଉଛି, ପେଟ ପେନ୍, ବହୁତ ଖାସ ହେଇଗଲେ ଛାତି ପେନ୍ ଆଉ ପେଟ ପେନ୍ ହୁଏ ନା। ତାପରେ ସେ ତ ଛୋଟ ଛୁଆଟେ, କିଛି ଖାଉନି ପିଉନି, ସେଥିରେ ପୁଣି ଖାସ, ଥଣ୍ଡା, ପେଟ ବଥା। ତ ଏମିତିରେ ସେ ବହୁତ କାନ୍ଦିଲା, କାନ୍ଦି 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 9ଟାରୁ ଟିକେ ତାର କାନ୍ଦ ବନ୍ଦ ହେଲା। କିଛି ବି ଆଉ ଖାଇଲାନି। ବାପାଙ୍କୁ ଚକୋଲେଟ୍ ଆଣିବା ପାଇଁ କହିଲା, ଚକୋଲେଟ୍ ଆଣିଲେ। ହଁ, ଭିକ୍ସ ମିଳିଲା। ତ ଚକୋଲେଟ୍ ଆଣିଲେ ଆଉ ମୁଁ ତାକୁ ଏବେ ଭିକ୍ସ ଫିକ୍ସ ଲଗେଇକି କୁଡ଼ାକୁଡ଼ି କରି ତାକୁ ମୁଁ ଶୁଆଇ ଦେଇଛି। କିନ୍ତୁ ଆଖିକୁ ଆହୁରି ନିଦ ଆସୁନି, ଆକୁ ମୁଁ ଡାହାଣୀକୁ ଦେଇଦେବି ଆଜି। ଦେଇକି ଶୋଇପଡ଼େ ତ। ତୁ କେମିତି ଆଖି ବନ୍ଦ କରି ଶୋଉଛୁ? ଶୋଇପଡ଼େ ତ। ତ ଆଉ ବେଶୀ ଲାଇଟ୍ ଅନ୍ କରିକି ରହିବିନି, କାହିଁକିନା ସେ ଲାଇଟ୍ ଅନ୍ କଲ ମାନେ ସେ ଉଠି ପଡ଼ିବ। ତ ମୁଁ ଯାଉଛି, ଭିଡ଼ିଓଟିକୁ ଆଜିର ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ଆପଣମାନଙ୍କର ଭଲ ପାଇବା ମୋର ଝିଅ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତ ଏମିତି ଢେର ସାରା ଆହୁରି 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 ଅଧିକ ଭଲ ପାଇବା ଦିଅନ୍ତୁ। ଏଇଟା ତ ଆପଣମାନଙ୍କର ଭଲ ପାଇବାର ଆରମ୍ଭ ଏଇଟା। ବହୁତ ସାରା ଭଲ ପାଇବା ଆପଣମାନଙ୍କର ମୋତେ ଜରୁରୀ ଅଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବା। ହୋପ୍ କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ, ମାନେ କ'ଣ ଟିକେ ମନ ଛୁଆଁ ଲାଗିଥିବ, କାହିଁକି ନା ଛୁଆମାନଙ୍କର ଦେହ ଭଲ ନାହିଁ। ତ ଏମିତିରେ ଚାଲିଛି ବ୍ଲଗ୍ସ, ଆଉ କ'ଣ। ଆଉ ମୋର ମୁହଁର ଅବତାର ତ ହାଲାତ ସବୁ ଦେଖିପାରୁଥିବେ ନା। କିଛି ଲଗେଇବାର, ସିନ୍ଦୁର ଲଗେଇବାକୁ ମନା, ଟିକଲି ଲଗେଇଥିଲି, ଏ କାଢ଼ି ଦେଇଛି। ସିନ୍ଦୁର ଲଗେଇବାକୁ ମନା, ମୁଣ୍ଡ କୁଣ୍ଡେଇବାକୁ ମନା, ସବୁ ଜିନିଷରେ ମନା। ତ ସେଥିଲାଗି ମୋର ବି କିଛି ଅବତାର ଏମିତି ଅଛି। ତ କାଲିକି ତାକୁ ଗାଧେଇବ ବୋଲି କହୁଛନ୍ତି ହଳଦୀ ତେଲ ଲଗେଇକି। ତ ହଳଦୀ ତେଲ ଲଗେଇ ଗାଧେଇଲା ପରେ ଯାଇକି ଜଣାପଡ଼ିବ ତାକୁ ଲଗେଇବେ କି ନାହିଁ କ'ଣ, ଏତେ ମୋତେ ଖିଆଲ ହେଉନି। ବାକି କାଲିକି ଲଗେଇବେ ବୋଲି କହୁଥିଲେ। ତ ତାକୁ ଲଗେଇଲା ପରେ ଆଉ ସେ ଟିକେ ଫ୍ରି ହେବ କି କ'ଣ। କିନ୍ତୁ ମୋ ଟିକିଲି ଇଏ କାଢ଼ିଦେଲା। କ'ଣ ପାଇଁ କାଢ଼ିଲୁ? ତାର କାନ୍ଦ ଟିକେ ବନ୍ଦ ହେଲେ ଆର କାନ୍ଦ ଆରମ୍ଭ ହେଇଯାଉଛି। ଆର ଏଇଠି କ'ଣ ହେଇଛି କି ଗୋଟେ ଛୋଟ ଘାଟ ହେଇଯାଇଛି। ତ ସେଇଟା ଆକୁ କାଟୁଛି, ତ ତାର କାନ୍ଦ ବନ୍ଦ ହେଲେ ୟାର କାନ୍ଦ, ଆର କାନ୍ଦ ବନ୍ଦ ହେଲେ ତାର କାନ୍ଦ। ତ ଚାଲନ୍ତୁ, ମୁଁ ଆକୁ ବି ଜଲ୍ଦି ସେ ଶୁଆଇଦେବି। ଆଉ ମୋତେ ବି ଏତେ ଜୋରସେ ନିଦ ମାରିଲାଣି, ଆଉ କୁହନ୍ତୁନି। ଖରାବେଳେ ସାରା ଜମାରୁ ଶୋଇନାହିଁ, ପିଲାମାନେ ବି ଶୋଇନାହାନ୍ତି। ଇଏ ଏବେ ଶୋଇପଡ଼ିଥିଲା ଗୋଟେ ଘଣ୍ଟାଟେ, ଏବେ ଇଏ ଶୋଇବ କି ନାହିଁ କି ଆର ଠିକଣା ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ଆଉ ପିଲାମାନଙ୍କ ସାଙ୍ଗେ ଜଲ୍ଦି ଯାଇକି ଶୋଇପଡ଼ିବା। ତ ରହୁଛି, ନମସ୍କାର, tata, bye bye, love you.